ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଫାଷ୍ଟରେ ଆମର। ତ ଏମିତି ଦେଖନ୍ତୁ, ଯେତେବେଳେ କି ଏମିତି ପ୍ୟାଣ୍ଟରେ ଆମର କ'ଣ ହୁଏ ନା, ସୂତା ଗୁଡ଼ିକ ତ ଦେଖିବେ କି ଖସିଯାଇ, ଦେଖିବେ କି ଗୋଟେ ଗୋଟେ ସାଇଡ଼୍ରେ ଏମିତିକି ଖସି ଯାଇଥାଏ। ତ ତାକୁ ପୁଣି ଆମକୁ ଖୋଲିକି ତ ଲଗେଇବା ପାଇଁ ପଡ଼ିଥାଏ। ଦେଖନ୍ତୁ, ସୂତାଟି ତ ଆମର ଲାଗିଛି, ତାକୁ ମଝିରେ କି ଆମେ କ'ଣ କରିବା ନା, ତ ଠିକ୍ ଭାବରେ ସୂତାଟି ଯେଉଁଠିକି ଏମିତିକି ରହିଛି, ସେ ମଝିରେ ଠିକ୍ସେ ତାକୁ ଲଗେଇକି ଆମେ ଏମିତିରେ କି ସିଲେଇ କରିନେବା। ଯାହାକି କ'ଣ ହେବ ନା, ଦେଖନ୍ତୁ, ଏଠି ମୁଁ ସିଲେଇ କରିନେବା ଦ୍ୱାରା ତ ସୂତାଟି ଦେଖିବେ କି ତ ଯେତେବେଳେ କି ଗୋଟେ ସାଇଡ଼୍ ଏମିତିକି ଭିତରକୁ ଚାଲି ଯାଇଥାଏ, ତାପରେ ବି ପୁରା ଆମକୁ ପୁଣି ଫୁଲ୍ ତାକୁ ଖୋଲିକି ପୁଣି ଆଉ ଥରେ ଲଗେଇବା ପାଇଁ ପଡ଼ିଥାଏ। ତ ଏମିତିରେ କି ଆମେ ଲଗେଇ ନେବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ମଝିରେ କି ଏମିତି ପଛ ପାଖରେ କି ତାକୁ ସିଲେଇ ମାରିନେଲେ। ତ ତାପରେ କ'ଣ ହେବ ନା, ତ ଏମିତିରେ କି ସୂତାଟି ବିଲକୁଲ ହିଁ ଆଉ ତ ଖସିବନି। ତ ଯେମିତିରେ ହିଁ ରହିଛି, ବିଲକୁଲ ହିଁ ଠିକ୍ ସେମିତିରେ ହିଁ ରହିଥିବ। ଦେଖିବେ କି ଯେତେ ଟାଣିଲେ ବି କ'ଣ ହେବ ନା, ସେ ଭିତରକୁ କି ଜମା ବି ତାକୁ ଟାଇଟ୍ କରିକି ବାନ୍ଧିଲେ ବି ବିଲକୁଲ ହିଁ ଏପଟ ସେପଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଏଠି ପାମ୍ପଡ଼କୁ ଆମେ ଯେତେବେଳେ ବି ତ ତେଲରେ ଆମେ ଛାଣିଥାଉ, ତ ଆପଣଙ୍କର ଯଦି କି ତେଲରେ ଆମକୁ ନ ଛାଣିବା ପାଇଁ ପଡ଼ୁଛି, ତାକୁ ଆମକୁ ଜମା ବି ପୋଡ଼ିବନି। ତ ଆମେ କ'ଣ କରିବା, ଏମିତି ପ୍ରେସର୍ କୁକର୍ରେ ତ ପାମ୍ପଡ଼ଟିକୁ ପୁରାପୁରି ଏମିତି ଚାରିଖଣ୍ଡ ଭାଙ୍ଗି ନେବା। ତ ତାପରେ କି ଆମେ କ'ଣ କରିବା, ପ୍ରେସର୍ରେ ପୁରା ସିମ୍ରେ କି ଆମେ ତ ଲୋରେ ପୁରା ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ କରିନେବା। ତାପରେ ଦେଖନ୍ତୁ, ତ 2-3 ମିନିଟ୍ ପରେ ତ ବହୁତ ହି ବଢ଼ିଆ ଭାବରେ କି ଆମର ପାମ୍ପଡ଼ ଗୁଡ଼ିକ ସୁନ୍ଦର ଭାବରେ ହିଁ ଏମିତି ଦେଖନ୍ତୁ ହେଇଯିବ, ଯାହାକି ବହୁତ ବି ଟେଷ୍ଟ ବି ଲାଗିବ। ଆଉ ଯେମିତିକି ତ ଆମର ଯେତେବେଳେ କି ଆମେ ପୋଡ଼ିଥାଉ, ତ ତା'ର ଟେଷ୍ଟ ତ ଅଲଗା ପ୍ରକାର ଲାଗିଥାଏ, ତ ଇଏ ବି ଆଉ ଗୋଟିଏ ପ୍ରକାର ଲାଗିବ। ତ ଆପଣ ଏମିତି ଦେଖନ୍ତୁ, ବିନା ତେଲରେ ବି ପାମ୍ପଡ଼କୁ ତ ବନେଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଗୋଟିଏ କାର୍ଡ଼ବୋର୍ଡ଼ଟିକୁ ଆମେ କ'ଣ କଲେ ନା, ଏଇ ଟାଇପ୍ରେ କିଛି ଏମିତି ତ ବେଶୀ ହାର୍ଡ଼ ନୁହେଁ, ତ ଏମିତି ନର୍ମାଲ୍ ବାଲା। ତ ତାକୁ ଆମେ କ'ଣ କରିବା ନା, ପୁରାପୁରି ରୋଲ୍ ଟାଇପ୍ରେ ମୁଁ ଆକୁ ମୋଡ଼ି ନେଲି। ତାକୁ ତ ତାପରେ କି ଆମେ ଏଠି ଦେଖନ୍ତୁ କି ତ ଯେତେ ସାରା ବି ଆମର ଚୁଡ଼ି ଗୁଡ଼ିକ ରଖିଛୁ ଆମେ, ତ ଏକ୍ସଟ୍ରା ଯାହା ବି ଆମର ଚୁଡ଼ି ସେଟ୍ରେ ରଖିସାରିଲା ପରେ ବି, ଚୁଡ଼ି ଷ୍ଟାଣ୍ଡରେ ରଖିସାରିଲା ପରେ ବି ଯାହାକି ଏକ୍ସଟ୍ରା ରହୁଛି, ତ ଏଇ ଟାଇପ୍ରେ ଦେଖନ୍ତୁ ଗୋଟିଏ ବକ୍ସକୁ ନେଇଯିବା। ତ ତାପରେ କି ଜମା ବି ଏପଟ ସେପଟ ହେବ ନାହିଁ, ଯାହାକି ଆପଣ ସେଟ୍ କରିକି ବି ରଖିପାରିବେ, ଯାହାକି ଆମକୁ ତ ପର ଟାଇମ୍ରେ ତ ଠିକ୍ ସେ ହିଁ ମିଳିଯିବ। ତ ଏମିତି କରିକି ଆପଣଙ୍କର ଢେର ସାରା ଚୁଡ଼ିକୁ ସେଟ୍ କରିକି ରଖିନେବେ। ତ ଆପଣ ଯେତେବେଳେ ବି ଚାହିଁବେ, ତ ଆରାମସେ ଆକୁ ୟୁଜ୍ ବି କରିପାରିବେ। ତ ଆଉ ଆକୁ ଭଲ ଭାବରେ ଦେଖନ୍ତୁ, ସଜେଇକି ବି ସୁନ୍ଦର ଭାବରେ କି କେତେ ସୁନ୍ଦର ଭାବରେ ପୁରା ଟାଇଟ୍ ହେଇକି ଯେମିତିକି ରହିବ, ଏମିତି ତା'ର କାର୍ଡ଼ବୋର୍ଡ଼ଟି ଭିତରେ ଆମେ ଦେଇଛୁ, ତ ସେଇ ଟାଇପ୍ରେ ହିଁ ଆପଣ ରଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହିଁ ଆମର ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଦେଖନ୍ତୁ, ତ ଯେକୌଣସି ବି ଜିନିଷ ଆମେ ଦେଖିବେ କି କୌଣସି ବି ଖାଇବା ଜିନିଷରେ ଏମିତି ଆମର ଚାମଚଟି ରଖିଥାଉ, ଖାଇବା ଏମିତି ବାହାର କରିବା ବେଳେ ଆମେ ଚାମଚଟି ବ୍ୟବହାର କରିଥାଉ। ତ ଦେଖିବେ କି ଏମିତି ରଖିଦେଲେ କ'ଣ ହୁଏ ନା, ଏମିତି ଯଦି କି ଛାଡ଼ି ଦେଇଥାଉ ତା'ର ଚାମଚଟି, ତ ଭିତରେ କେମିତି ପଡ଼ିଯାଏ। ତ ଯାହା ବି ଖାଇବାର ଜିନିଷ ଆମେ ରଖିଥାଉ, ତ ଭିତରେ ଚାମଚଟି ଲାଗିଯାଏ। ତ ଆମେ କ'ଣ କରିବା ନା, ଯାହା ବି ଆପଣ ଜିନିଷଟି ଯଦି କି ଛୋଟ ଅଛି ଏମିତି, ତ ଜାଗାଟି ବଡ଼ ଅଛି, ତ ଚାମଚଟି ଏମିତିକି ଆମେ ତାକୁ ଲଗାଇବା ଦ୍ୱାରା କ'ଣ ହୁଏ ନା, ସେଗୁଡ଼ିକ ଭିତରକୁ ପଡ଼ିଯାଏ। ତ ସେଇ ମାପରେ ହିଁ ଯଦି କି ଆପଣଙ୍କର ଏମିତି ତାକୁ ବ୍ୟବହାର କରୁଛନ୍ତି, ତାହେଲେ କି ଏମିତି ରବରଟିକୁ ଗୋଟେ ଲଗେଇ ନେବେ। ଦେଖିବେ ଆପଣ ଯେମିତି ବି ଯାହା ବି ତାକୁ ବାହାର କରନ୍ତି, ବିଲକୁଲ ହିଁ ତଳେ ପଡ଼ିବ ନାହିଁ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଏଇ ଟାଇପ୍ର ଆମର ଦେଖିବେ କି କୌଣସି ଢକ୍କନ ଗୁଡ଼ିକରେ ତା'ର ପଛ ପାଖରେ ନଟ୍ ଗୁଡ଼ିକ ଲାଗିଥାଏ। ତ ଯଦି କି ତାକୁ ଢିଲା ରହିଯାଉଛି, ଢିଲା ହେଇଯାଇଛି, ତା'ର ଉପର ପାଖରେ ଦେଖିବେ କି ପ୍ଲାଷ୍ଟିକ୍ରେ ଯାହାକି ଲାଗିଥାଏ, ତ ସେଗୁଡ଼ିକ ଖସିଯାଏ। ତ ଆମେ ତାକୁ ଟାଇଟ୍ କରିଥାଉ। ତ ଆପଣ ଏଇ ଟାଇପ୍ର କଇଁଚିରେ ବି ଆପଣ ଆରାମସେ ତାକୁ ପୁରା ଟାଇଟ୍ କରିପାରିବେ। ଯଦି କି ଦେଖନ୍ତୁ, ଏଠି ତା'ର ହୁକ୍ ଆମର କ'ଣ ହୁଏ ନା, ସେଠି ନଟ୍ଟି ଲାଗିଛି, ତ ତାକୁ ଆପଣ ଏମିତି ଦେଖି ଟାଇଟ୍ କରିପାରିବେ। ତ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ କଇଁଚିରେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ ତାକୁ ଭଲସେ ପୁରା ମୋଡ଼ି ନେବା। ଯେତିକି ବି ଟାଇଟ୍ ଦରକାର ଅଛି, ତ ସେଇ ଟାଇପ୍ରେ ହିଁ ସେମିତିରେ କି ମୋଡ଼ି ନେବେ। ଦେଖିବେ କି ବହୁତ ଭଲ ଭାବରେ କି ଟାଇଟ୍ ହେଇଯିବ। ତ ଜମା ବି ଆଉ ଆମର ଆଉ କୌଣସି ଜିନିଷ ବି ଖୋଜିବା ପାଇଁ ପଡ଼ିବନି କି ୟାକୁ ଟାଇଟ୍ କରିବା ପାଇଁ ପଡ଼ିବନି। ତ କଇଁଚିଟି ହିଁ ଆମ ପାଖରେ ଯଦି କେମିତି ଆମେ ଅଛି, ତାହେଲେ କି ୟାକୁ ଏଇ ଟାଇପ୍ରେ ହିଁ ଟାଇଟ୍ କରିନେବା। ଦେଖନ୍ତୁ, ଏମିତି ଘୋରେଇ ନେବା ଦ୍ୱାରା ସେ ବହୁତ ଭଲ ଭାବରେ କି ଟାଇଟ୍ ହେଇଗଲା, ଯାହାକି ଜମା ବି ଆଉ ତ ଢିଲା ହେବ ନାହିଁ, ସେ ବହୁତ ବଢ଼ିଆ ସେ ହିଁ ଟାଇଟ୍ ହେଇକି ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଆମର ଯେତେବେଳେ କି ଆମେ ରୁଟିଟି ବନେଇଥାଉ, ତ ରୁଟିଟି ତ ବନେଇ ଦେଇଥାଉ ବହୁତ ସାରା, ଯଦି କି ଆମର ଏକ୍ସଟ୍ରା ବହୁତ ସାରା ରହିଯାଉଛି, ତାହେଲେ କି ସେଗୁଡ଼ିକ ଆମେ କ'ଣ ହୁଏ ନା, ରହିଗଲେ ସକାଳେ ପର୍ଯ୍ୟନ୍ତ ରହିଗଲେ ତ ସେଗୁଡ଼ିକ ପୁରା ଟାଣ ଟାଇପ୍ର ହେଇଯାଇଥାଏ, ଶୁଖିଲା ଟାଇପ୍ର ହେଇଯାଇଥାଏ। ତାକୁ ଫ୍ରେଶ୍ କରିବାକୁ ହେଲେ ଆମେ କ'ଣ କରିବା, ଗୋଟେ ଜାଗାରେ ଗୋଟେ ଏମିତି କିଛି ହଟକେସ୍ ହେଉ କି କିଛି ଅନ୍ୟ କୌଣସି ଜାଗାରେ ପୁରା ଭଲ ଭାବରେ ଗରମ ପାଣିକୁ ଆମେ ନେଇଯିବା। ତ ସେଇଥିରେ ଆମେ କ'ଣ କରିବା ନା, ପୁରା ଭଲ ଗରମ ପାଣିକୁ ପୁରା ଗରମ କରିନେବା। ତାପରେ କୌଣସି ଗୋଟେ ଜାଗାରେ ଆମେ ଆକୁ କ'ଣ କରିବା ନା, ଯେତିକି ସାରା ବି ଏମିତି ଏକାଥରେ ଦେଖନ୍ତୁ କେତେ ସାରା ରୁଟି, ତ ପୁରା ଫ୍ରେଶ୍ ଆଉ ପୁରା ସଫ୍ଟ ବାଲା ଆମର ରୁଟି ବନିଯିବ। ଯେମିତିକି ଦେଖନ୍ତୁ ଏଠି, ତ କୌଣସି ଗୋଟେ ଜାଗାରେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ କି ତ ପୁରା ପାଣିଟି ଗରମ ଅଛି, ତ ସେଇ ପାଣିରେ ହିଁ ଆପଣ ନେବେ। ତାପରେ କ'ଣ କରିବା ନା, ତାକୁ ପୁରାପୁରି ତ 5 ମିନିଟ୍ ପାଖାପାଖି ତାକୁ ପୁରାପୁରି ଛାଡ଼ିଦେବା। ତ ଆପଣଙ୍କର ଯେତିକି ଯେତେ ବି ଯଦି ଗରମ ଥିବ ଅଧିକ, ତାହେଲେ କି ବହୁତ କମ୍ ସମୟରେ ହେଇଯିବ। ତ ଏମିତି ଦେଖନ୍ତୁ, ଅଳ୍ପ ଏମିତି ଗରମ ପାଣିରେ ଛୋଟ ଜାଗାରେ ନେଇଯିବେ, କାହିଁକିନା ଅଳ୍ପ ଗରମ ପାଣି ଶୀଘ୍ରରେ ବି ତାତିଯିବ, ତ ଆଉ ବହୁତ ବଢ଼ିଆ ଭାବରେ ହିଁ ସଫ୍ଟ ହେଇଯିବ। ତ ରୁଟିଟି ବି ଦେଖନ୍ତୁ, ଯେତେବେଳେ ବି ଶୁଖା ଶୁଖା ଟାଇପ୍ର ହେଇଯାଇଛି ରୁଟି ଗୁଡ଼ିକ, ତ ପୁରା ଫ୍ରେଶ୍ ଆଉ ଗରମ ରୁଟି ଟାଇପ୍ର ଆପଣ ବନେଇ ପାରିବେ। ଦେଖନ୍ତୁ କେତେ ସାରା ରୁଟି ଏକାଥରକରେ ଆମର ବହୁତ ସାରା ରୁଟି ବନିଗଲା। ଯାହାକି ଆପଣଙ୍କର ବନିଥିଲା, ତାକୁ ଆମେ ଏକ୍ସଟ୍ରା ରୁଟି ଗୁଡ଼ିକୁ ତାକୁ ଏମିତି ଗରମ କରିଦେବା ଦ୍ୱାରା ବହୁତ ବଢ଼ିଆ ସେ ହିଁ ସଫ୍ଟ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଦେଖନ୍ତୁ ଏଠି ହେଡ଼ଫୋନ୍ ଗୁଡ଼ିକ ଆମେ କ'ଣ କରୁନା, ତ ଯେତେବେଳେ ବି ତାକୁ ତ ୟୁଜ୍ କରିଥାଉ, ତ ଆମେ ଟାଇମ୍ ନ ଦେଇକି ଆମେ ତ ଟାଇମ୍ ଦେଇପାରିନଥାଉ, ତାକୁ କେତେବେଳେ ବି ସଫା କରିପାରିନଥାଉ। ତ ଯଦି କି ଆମକୁ କେତେବେଳେ ବି ଟାଇମ୍ ମିଳୁଛି, ତ ତାହେଲେ କି ଆମେ ଆକୁ କେମିତିକି କ୍ଲିନ୍ କରିପାରିବା, ଯାହାକି ଆମେ ତାକୁ ତ ବ୍ୟବହାର କରିଥାଉ କିନ୍ତୁ ଜଣା ପଡ଼ିନଥାଏ, ବହୁତ ସାରା ମଇଳା ଜମିଥାଏ। ତାକୁ ଏମିତି ଟିକେ ସାନିଟାଇଜର୍କୁ ନେଇଯିବା। ତ ସାନିଟାଇଜର୍କୁ ନେଲା ପରେ ଆମେ କ'ଣ କରିବା ନା, ଯାହାକି ତା'ର ଯାହା ବି ଏମିତି ସବୁ ମଇଳା ସବୁ ଡଷ୍ଟ ଲାଗିଥିବ, ତ ଦେଖିବେ କି ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଏମିତିରେ କି ଆମେ ତାକୁ ପୁରାପୁରି ପୋଛି ନେବା। ତ ଯେତେ ସାରା ବି ଦେଖନ୍ତୁ ଏଠି ତ ବହୁତ ସାରା ଏମିତି ମଇଳା ଥାଏ, କିନ୍ତୁ ଜଣା ପଡ଼ିନଥାଏ। ତ ଏମିତିରେ କି ଆମେ ଆକୁ ସଫା କରିନେବା, ଦେଖିବେ କି ବହୁତ ଭଲ ଭାବରେ ହିଁ ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହିଁ ଆମେ ଆକୁ ସଫା କରିନେଲେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସ ଗୁଡ଼ିକ ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହିଁ କ୍ଲିନ୍ ହେଇଗଲା। ରହିଲି, ଜୟ ଜଗନ୍ନାଥ।